ମୁଁ ତୋତେ bus stand, radio station, railway station, ମୋ ବସ୍ ସବୁଠି ଖୋଜି ସାରିଲି। ତୁ ଆସି ବାପ ଘରେ। ମତେ ଖାଲି ଗୋଟିଏ କଥା କହ, କୁହା ନାହିଁ ବୋଲା ନାହିଁ, ବାପା ଘରକୁ ଚାଲି ଆସିଲୁ କ'ଣ ପାଇଁ?
କାହାକୁ କହିକି ଆସିଥାନ୍ତି?
ମାନେ?
ରାଜା ବିକ୍ରମ ଦେବକୁ। ସେ ରାଜ ଉଆସକୁ ମୋର କେବେ ବି ଫେରିବାର ନାହିଁ, ଆଉ ସେଥିପାଇଁ ନ କହି ଚାଲି ଆସିଲି ମୁଁ।
ନା, ଭଲ ହବ କଣ? ତୁ ଆଉ କାହିଁ ସେ ରାଜ ଉଆସକୁ ଫେରିବୁ? ବରଂ ମୁଁ ନଦିଆ କୀର୍ତ୍ତନ କରି ଜୋରନ୍ଦା ପଳେଇବି। ମୋ ଧନ, ମୋ ଧନ, ମୋ ସୁନା, ମୁହଁ ବୁଲେଇ କାହିଁ ପଳେଇଲୁ? ଭାରି ଆତ୍ମାକୁ ବାଧିଲା। ଶୁଣ, ଘର କରିଥିଲେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ? ଆଉ ସେମିତି ଆମ ଭିତରେ କ'ଣ ଟିକେ ମନାନ୍ତର ମତାନ୍ତର ହେଇଯାଇଛି। ସେଇ କଥାକୁ ନେଇକି ତୁ ଘର ଛାଡ଼ିକି ଚାଲି ଆସିବୁ? ଚାଲ, ମୋ ସାଙ୍ଗରେ ଘରକୁ।
କହି ତ ଯିବିନି, କାହିଁକି ମୋ ପଛରେ ପଡୁଛ କହିଲେ ତମେ?
ନାଇଁ, କାହିଁ ଘରକୁ ଯିବୁ? ଘରୁ କାହିଁ ଯିବୁ? ତୁ ଏଇଠି ରହିବୁ, ତତେ ସୁବିଧା ହେଇଗଲା। ସାଇଡ୍ ଏଇଠିକି ଚାଲି ଆସିବ। ଏଠି ତ ଚଲେଇବ। ଏ, ବେଶୀ କଥାବାର୍ତ୍ତା କର, ଭଲରେ କହୁଛି, ମୋ ସାଙ୍ଗରେ।
ମୁଁ ଯିବିନି।
କଣ, ତୁ ଘରକୁ ଯିବୁନି? ଭଲରେ ଯିବୁ, ନହେଲେ ଘୋଷାଡ଼ି ଘୋଷାଡ଼ି।
କହିଲି।
ରାଜବାବୁ, ତମର ଏତେ ସାହସ, ତମେ ମୋରି ଘରକୁ ଆସିକି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନେଇଯିବ?
ତୋ ଭଉଣୀ ଥିଲା, ତୋ ଭଉଣୀ ଥିଲା, ହେଲେ ଯେବେଠୁ ମୋ ନାଁରେ ଶଙ୍ଖା ମୁଥାରେ ସିନ୍ଦୁର ପିନ୍ଧିଦେଲା, ଗଲା, ମୋ ସ୍ତ୍ରୀ ହେଇଗଲା। ତେଣୁ ମୋ ସ୍ତ୍ରୀକି ମାରିବି, ଧରିବି, ସବୁ କରିବି, ଶାସନ କରିବା ଅଧିକାର ମୋର ଅଛି। ବାବାରେ, ତୁ ଛୋଟ ପିଲା, ସେ ବୁଝିପାରିବୁନି, ମୁଣ୍ଡ ପୁରା ନା। ଏଇ, ଭଲରେ କହୁଛି, ଚାଲ ମୋ ସାଙ୍ଗରେ।
ମୁଁ ଯିବିନି କହିଲି। ମୁଁ ଯିବିନି ପରା।
ରାଜବାବୁ, ତମର ଏତେ ସାହସ, ତମେ ମୋ ଭଉଣୀ ଉପରକୁ ହାତ ଉଠେଇଲ?
Trailer, trailer, trailer. ଏଇଟା ଥିଲା ଟ୍ରେଲର। ଯଦି ଭଲରେ ସେ ମୋ କଥାରେ ରାଜି ନ ହବ, ଜୋତା ଖୋଲିବି, ଶିଖିବି। ଅପେକ୍ଷା କର ଏଇ ମାଡ଼। ଇରେ ଶଳା, ଭେଇନା ତଳକୁ କାହିଁ ମାରିବୁ? ଏଇ, ତୁ ଏ ରାଜପୁତ ହାତ ଉଠେଇକି ଭଲ କଲୁରେ ଶଳା ମାଛ, ତା ପରିଣାମ ତୋତେ ଭୋଗିବାକୁ ପଡ଼ିବ। ମୁଁ ଏଇଠି ତ।
ଆରେ, କଣ ହେଇଛି?
ଛାଡ଼ ମାନେ କିଛି।
ଘରେ ପାଟି ଶୁଭୁଛି, ହେଇଛି କଣ?
ହାତ ଛାଡ଼ ମାନେ କିଛି।
ଏ ରାଜୁ, ତମ ହାତରେ ଛୁରୀ।
ଏଇ।
ତମେ କଣ ମାରିଦବ ନା କଣ?
ଏ ଅନିଲ, ମୋ ମୁଣ୍ଡ ଟେନସନ ହେଇଯିବ ମାନେ ମୁଁ ମଣିଷ ମାରିବାକୁ ପଛେଇବିନି।
କାହାକୁ ମାରିବ? ମଣିଷ ମାରିବ? ଏଇ କୃଷ୍ଣ, ଏ ରାଜୁ କାହାକୁ ମାରିବାକୁ ଚାହୁଁଛନ୍ତି? ଏ ମୁନା ତ ହାତରେ ଏତେ ରକ୍ତ।
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛି। ମତେ ହସ୍ପିଟାଲ ନେଇକି ଚାଲ ବାପା।
ଖାଲି ହସ୍ପିଟାଲ କାହିଁକି? ଆମେ ପୋଲିସ ପାଖକୁ ଯିବା। ଚାଲ ବାପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦବୁ।
ତୁ ଟୋପି ଖଣ୍ଡ ବସଲ ଠିଆ ହେଇ କଥା ପଟେ କହୁଛୁ, ଆଉ କଣ? ଥାନାକୁ ଯିବୁ? ଥାନା କାହିଁ? ଥାନାକୁ ଯିବୁ? ଏଇ, ଭଲରେ କହୁଛି, ଥାନାକୁ ଯିବୁ ନାହିଁ। ଥାନାକୁ ଯିବୁ, ସାକ୍ଷୀ ଦେବୁ, କଥାଟା କିଛି ଭଲ ହବନି।
କାହିଁକି ଯିବିନି? ତମେ ମୋ ଭାଇର ହାତ କାଟିଦବ, ମୁଁ ଦେଖି ଚୁପ୍ ରହିବି? ମୁଁ ତମ ନାଁରେ ଥାନାକୁ ଯିବି, ମୁଁ ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଚାଲ।
ମୁଣ୍ଡ ଏ କୃଷ୍ଣ, ସେଇଠି ଠିଆ। ଆଉ ପାଦେ ଆଗକୁ ବଢିବୁ, ଏଇଠି ନିଜ ବେକକୁ ନିଜେ କାଟିଦେବି।
କଣ ହଉଛି କଣ ରାଜ? କଣ ହେଇଛି?
ତୋ ହାତରୁ ଶଙ୍ଖା ଖୋଲିଯିବ, ମତରୁ ସିନ୍ଦୁର ଲିଭିଯିବ। ଭଲରେ କହୁଛି, କହ। ବିବାହିତ ନାରୀ ପାଇଁ ତା ସ୍ୱାମୀ ହେଉଛି ଗୁରୁତ୍ୱପୂର୍ଣ୍ଣ। ତା ଭାଇ କଥାରେ ସେ ପଡ଼େନି। ଭଲରେ କହୁଛି, ଥାନାକୁ ଯିବୁ ଯଦି ମନା କର, ତାହେଲେ ଏଇଠି ଗଲି ଆଉ। ନା ନା, ମୁଁ ଗଲି ଆଉ। ନା, ଆଉ ନା ନା, ଥାନାକୁ ଯିବୁ?
ମୁଁ ଯିବିନି।
ମୋ ଦେହକୁ ଛୁଇଁଛ ସତ, ଥାନାକୁ ଯିବୁ?
ଯିବିନି କହିଲି ପରା।
ଆଉ ମରିବି ମୋ ଜୀବନ।
ଅପା, ତୁ ତ ଶାଶୁରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇସାରିଛୁ। ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପାଦ ଅଟକିଲା ନାହିଁ ବାବା। ଚାଲ ବାପା, ତୁ ଚୁପ୍ ହେଇ ଜାନା। ଚୁପ୍ ହେଇ ରହିଲେ କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି।
ମୁଁ କେମିତି ତମମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ। ମୋ ମଥାରୁ ସିନ୍ଦୁର ଲିଭିଯିବ, ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୁଁ ଦେଖି ଶୁଣି ସବୁ କେମିତି ଚୁପ୍ ରହିବି? ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି ଯାଅ ବାପା, ଭୁଲି ଯାଅ ତମେ।
ଏଇ ଟିକେ ଆଗରୁ ତୁ ପରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। କୃଷ୍ଣା, ତୁ ଆମ ପାଇଁ ଯାହା ବି କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଯିବୁ। ହଁ, ଆମେ ଚୁପ୍ ହେଇଯିବୁ।
ଏଇ ସାଙ୍ଗେ ସାଙ୍ଗେ ବଦଳିଗଲୁ। ଏ ଭାଇଟା ନିଜର ହେଲା ନା ସ୍ୱାମୀଟା ତୋର ନିଜର?
ମଶାଣିକୁ ଯିବେ, ଅହି ଡେଙ୍ଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ। ନାଲି ଶଙ୍ଖ ନାଲି ପାଟ ପିନ୍ଧି ମୁଁ କୋକେଇ ଉପରେ ଶୋଇଥିବି, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ରାଜ ଆଗରୁ ମୁଁ ଯେମିତି ମରିଯାଏ। ଆଜି ତମ ସ୍ୱାମୀ ପାଇଁ ଏତିକି କରିଛି, ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୋ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? ଯଦି ଛୁରୀ ତା ହାତରେ ନ ବାଜି ଛାତିରେ ବାଜିଥାନ୍ତା, ମୁଁ ମୋ ପୁଅକୁ ଫେରି ପାଇଥାନ୍ତି। ବାହାର ଯା ମୋ ଘରୁ, ତୋ ମୁହଁ ଦେଖିବାକୁ ଚାହେଁ, ବାହାର ଯା ମୋ ଘରୁ।
ନାଇଁ ବାପା, ମତେ ଏଘରୁ ବାହାର କରନି। ତମ ସମସ୍ତଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାପା, ବଞ୍ଚି ପାରିବିନି।
ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ ଜାଣେ। ଆଜିଠୁ ସମ୍ପର୍କ ବଦଳିଗଲା। ତୁ ଆମର କେହି ନୁହଁ କି ଆମେ ବି ତୋର କେହି ନୁହଁ। ଆଜିଠୁ ଆମେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ ଆମ ପାଇଁ ପିତା ପାଣି ପାଇଦେବୁ।
ନାଇଁ ବାପା, ମତେ ଏତେ ବଡ଼ ଶାସ୍ତି ଦିଅନି ବାପା। ବରଂ ଠାକୁରଙ୍କୁ ଡାକ, ତମର ଏଇ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ତୁ ମରିଗଲେ ମୋ ଆଖିରୁ ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? ତୋ ପାଇଁ ପରା ରାଜ ମୋ ପୁଅର ହାତରେ ଆଉ କାଟିଦେଲା। ଆରେ ବାହାର ଯା ମୋ ଘରୁ, ତୋ ମୁହଁ ଚାହିଁବାକୁ ମୁଁ ଘୃଣା କରେ।
ବାପା, ଦିନେ କହୁଥିଲ, କୃଷ୍ଣା, ତୁ ମୋ ଘରର ଲକ୍ଷ୍ମୀ। ସକାଳୁ ଶେଯରେ ଉଠି ତୋ ମୁହଁ ଚାହିଁଦେଲେ ମତେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲା ପରି ଲାଗେ। ଆଜି ସେଇ ଝିଅର ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ବାପା? ହଁ, ଘୃଣା ଲାଗିବନି ବା କେମିତି? ମୁଁ ପରା ତମକୁ ମଦ ପିଇବାକୁ ଟଙ୍କା ଦଉନି।
ଏ କାହିଁକି ମତେ ବିରକ୍ତ କରୁଛୁ କହିଲୁ? ମୁଁ କଥା ଗୋଡ଼ ତଳେ ଶୋଇଲେ ତୁ ଏଇ ଘରୁ ବାହାରି ଯିବୁ।
ନାଇଁ ବାପା, ତମେ ସେମିତି କରନି। ତମେ ପରା ମୋ ପାଇଁ କଥା କୁହା ଠାକୁର। ତମେ ଠାକୁରଙ୍କୁ ଡାକ ବାପା, ମୁଁ ଯଦି କେବେ ମରିଯାଏ, ମୋ ମଲା ମୁହଁ ଦେଖିବାକୁ ଚାହଁ କି ନ ଚାହଁ, ଏଇଠି ରହି ମୋ ପାଇଁ ଦି ଟୋପା ଲୁହ ଗଡ଼େଇ ଦବ ବାପା।
ଏ ତୋ ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏ ମାରୁଫା, ତୁ ଘର ଭିତରକୁ ଗଲୁ, ମୁଁ ଭାଇକି ନେଇ ମେଡିକାଲ ଯାଉଛି। ଯା, ଘର ଭିତରୁ ଯା। ଏ ମୁନା, ଯା ଯା, ମୁଁ ମେଡିକାଲ ଯାଉଛି।
ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ନେଇଯିବ।
ତମେ ସିନା ମତେ ଏ ଘରୁ ବାହାର କରିଦେଲ ବାପା, ମୁଁ ତମର କେହି ନୁହଁ କିଛି ନୁହଁ କହି ମତେ ଘରୁ ବାହାର ଯିବାକୁ କହିଲ। ଏକଥା ମୁଁ କାହିଁକି କହିଲି ତମେ ବୁଝିପାରିଲନି ବାପା। ଦିନ ଆସିବ ବାପା, ତମେ ସବୁ କିଛି ବୁଝିପାରିବ। ସେତେବେଳେ ଝିଅ ଝିଅ ହେଇ ତମେ ପାଗଳ ହବ, ଆଉ ସବୁଠୁ ବେଶୀ ଝୁରି ହବ ତମେ ବାପା, ତମେ ମତେ।
କଣ କଲାରେ ନାରାୟଣ? ଆରେ କୃଷ୍ଣା, କଣ କରିବୁ କହିଲ? ତୋ ବାପ ଘର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ଗୋଟେ ମଜା କଥା ଜାଣିଛୁ? ତୋ ଦିଅ ଶୁଣୁଛି, ମୁଁ ବି ସେଇଆ ଚାହୁଁଥିଲି।
ଭାଇ, ଏ ଭାଇ, ଏ ଭାଇ, ଭାଇ।
ସବୁଦିନ ପାଇଁ ବନ୍ଦ ହେଇଗଲା।
ଭାଇ।
ତୁ ଅବିକା ରହିବୁ କୋଉଠି, ଖାଇବୁ କଣ?
ତମକୁ ଛାଡ଼ି ମୁଁ କୁଆଡ଼େ ଯିବି ନା।
ଭାଇ।
ତମେ ତ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି।
ଗାଡ଼ିରେ
ବସି ବସି ବୋର ଲାଗିଲା ତ ଆସିବାକୁ ବାଧ୍ୟ ହେଲି।
ଓହୋ, ମୁଁ ତମ ଗାଡ଼ିରେ ବସି ଦେଇଛି, ମୁଁ ଭୁଲି ଯାଇଛି। ତମେ ପିଜା ଅର୍ଡର କରିଦେଲନି।
ଏମିତି ଭୁଲିଗଲି? ଆମ ସଂସାର ନଈରେ ଜୀବନ ଡଙ୍ଗା ଝଡ଼ର ସମ୍ମୁଖୀନ ହବନି? ଏଇ ଯେମିତି ମ୍ୟାଡାମଙ୍କ ଜୀବନ ଡଙ୍ଗା ମଝି ନଈରେ ଝଡ଼ର ସମ୍ମୁଖୀନ ହେଇଗଲା।
କଣ ମଝି ନଈର ସମ୍ମୁଖୀନ ହେଲା? ତମ ମୁଣ୍ଡ ଖରାପ ନା କଣ? ଟୋଟାଲ ବା ତଳ ମୁହାଁ ହେଇକି ବୁଡ଼ିଗଲା। ଆଚ୍ଛା କୃଷ୍ଣା, ସୋନି ତମ ଘରେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛି? ନା ନା ନା, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସୋନିର ମୋର ସମ୍ପର୍କ ବହୁତ ପୁରୁଣା, କରୋନା ଆଗରୁ ଆମର ସମ୍ପର୍କ। ମୋ ଛାତିରେ ସୋନି, ସୋନି ଛାତିରେ ମୁଁ। ନା କଣ ସୋନି?
ମୁଁ ଯଦି ରାଜକୁ ବାହା ହେବାକୁ ପ୍ରପୋଜ କରିଥାନ୍ତି, ଆମ ଘରର ଷ୍ଟାଣ୍ଡାର୍ଡ ଯାହା, ବିକ୍ରମ ଦେବ କେବେ ବି ଏ ପ୍ରସ୍ତାବକୁ ଗ୍ରହଣ କରିନଥାନ୍ତେ।
ଟିକେ କଷ୍ଟ ହେଇଥାନ୍ତା।
ହଁ, ସେଇଥିପାଇଁ ସଦର ଦରଜା ଖୋଲି ଝରକା ଭାଙ୍ଗି ଘର ଭିତରକୁ ପଶି ଆସିଲି।
ବସେଇକି ପଶିଲ।
ଏବେ ରାଜ କେବଳ ମୋର।
ଭୁଲ କହିଲୁ ସୋନି। ରାଜ ଏବେ ହେଇପାରନ୍ତି ତୋର, କିନ୍ତୁ କାଲି କେବେ ତୋର ହେଇନଥିବେ। ତୁ ଯୋଉ ରୂପ ରଙ୍ଗର ଲୋଭ ଦେଖେଇ ରାଜକୁ ନିଜର କରିଛୁ, ଦିନ ଆସିବ, ସେ ରୂପ ରଙ୍ଗ ଦିନେ ତୋର ଫିକା ପଡ଼ିଯିବ, ଯୌବନ ହଜିଯିବ, ଆଉ ବୀର ସାମ୍ନାକୁ ଯିବାକୁ ତୁ ଡରିବୁ। ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଏଇ ରାଜ ଦିନେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ। ମୋ କଥା ଏଯାଏଁ ସରିନି। କଣ କହୁଥିଲୁ ତୁ? ଝରକା ଦେଇ ପଶି ଆସିଛୁ? ଆଚ୍ଛା, ତୁ ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି?
କୋଉମାନେ?
କେବଳ ବେଡ୍ ପାର୍ଟନର। ଆଉ ସଦର ଦରଜା ଦେଇ ଆସେ କେବଳ ସ୍ତ୍ରୀ, ମାନେ ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେ, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣା, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ, ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। Mind it.
କାହିଁକି ହାଉକିଆ ତା ପଛରେ ମାଡ଼ି ଯାଉଛ? ଇଏ ସେ ଟେନସନ ଅଛି, ବଜେଇଦବ ତମ ସବୁ ଛାଡ଼ିଯିବ। ଛାଡ଼ ସେ କଥା। ତମେ କୃଷ୍ଣା କଥା ଦେହକୁ ନେଲ କି?
ମୁଁ କଣ ଜାଣିନି କି? ଏ କୃଷ୍ଣା କଥାରେ ମୁଁ ଭାଙ୍ଗି ପଡ଼ିବି?
ନା, ତମେ ସେମିତି ଆସିବ।
ସାଇ କାନ୍ଦିବ ଆଉ ଏ କୃଷ୍ଣା ବି କାନ୍ଦିବ। ଏ ଶନି ଭାଗ୍ୟରେ ତ ଖାଲି ହସ। ଏ ରାଜ, ଚଲ ନା, ଆମେ ଲାଇଫକୁ ମନ ଭରି ଏନ୍ଜୟ କରିବା, ନାଚିବା, ଗାଇବା, ମସ୍ତି କରିବା।
ଓଏ, କୁଆଡ଼େ? Yes!
ତୁ ଛୁଇଁଲେ ତୋ ଦେହ ବାସ୍ନା, ମୋ ଦେହକୁ ଟିକେ ଛିଟେ ଛିଟେ, ତୋ ଲଭ୍ ଷ୍ଟୋରି ହଟେ ପୁରା ହଟେ। ତୁ ଛୁଇଁଲେ ତୋ ଦେହ ବାସ୍ନା, ମୋ ଦେହକୁ ଟିକେ ଛିଟେ ଛିଟେ, ତୋ ଲଭ୍ ଷ୍ଟୋରି ହଟେ ପୁରା ହଟେ।
ମୋର ଏ ମନ ତୁ ଜାଣିଲେ, ମୋର ଏ ମନ ତୋ ପାଖରେ ଯାଇ ଅଟେ। ଆରେ ତୋର ମୋର ଲଭ୍ ଷ୍ଟୋରି ହଟେ ପୁରା ହଟେ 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 ହଟେ।
ଲିପଷ୍ଟିକ୍ ତୁ ଲଗାଉ ଯେବେ ମୋ ଓଠ ହୁଏ ଲାଲି।
ସାରା ସହରେ ଆମ ପ୍ରେମର ଚର୍ଚ୍ଚା ହଉଛି ଖାଲି।
ଲିପଷ୍ଟିକ୍ ତୁ ଲଗାଉ ଯେବେ ମୋ ଓଠ ହୁଏ ଲାଲି।
ସାରା ସହରେ ଆମ ପ୍ରେମର ଚର୍ଚ୍ଚା ହଉଛି ଖାଲି।
ତୁ ନଥିଲେ ମୋ ପାଖେ ବେଶୀ, ତୁ ନଥିଲେ ମୋ ପାଖେ ବେଶୀ, ମୋ ମନଟା ଭାରି ଥକେ ଥକେ।
ତୋର ମୋର ଲଭ୍ ଷ୍ଟୋରି ହଟେ ପୁରା ହଟେ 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 ହଟେ।
କଲୁ ଜଗଲି